ସ୍ମାର୍ଟ ସିଟି। କାଲି ଯଦି ବର୍ଷା ହୁଏ, ଆପଣମାନେ ଆସିବେ ଇସ୍କନ ପାଖରେ, ଆମେ ଡଙ୍ଗା ପକେଇକି ରହିବୁ। ଟୋପେ ବର୍ଷା ହେଇଗଲା, ଇସ୍କନଟି ବେକେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଜାଗମରାରେ ପାଣି। କାଲି ଚାଲିବ, କାଲି ଡଙ୍ଗା ଚଲେଇବୁ ଆମେ ଇସ୍କନ ପାଖରେ। ଆପଣମାନେ ଆସିବେ, ବର୍ଷା ହେଇଗଲା ପରେ ଡଙ୍ଗା ଧରିକି ଥିବୁ, ଆମେ ଚଲେଇବୁ। ନବୀନ ବାବୁ ଯଦି କାଲି ସେଠିକି ଆସିବେ, ତାକୁ ସିଙ୍ଗି ବୁଡ଼ା ଦେବୁ ଆମେ।
ସଞ୍ଜୟ ସିଂଙ୍କୁ।
ସଞ୍ଜୟ ସିଂ ତ ବୁଡ଼େଇବୁ, ଉଠେଇବୁ, ସେ ଅଚେତ ହେଲା ପର୍ଯ୍ୟନ୍ତ ଖାଲି ବୁଡ଼ଉଥିବୁ, ସଞ୍ଜୟ ସିଂଙ୍କୁ ଉଠଉଥିବୁ। ନବୀନ ବାବୁ ସାଥିରେ ଖାଲି ଆମେ ଏକାଠି ବୁଡ଼ିଯିବୁ, ମୁଁ ବୁଡ଼ିବି, ସେ ବୁଡ଼ିବେ, ଉଠୁଥିବୁ, ଫେର ପଡ଼ୁଥିବୁ, ଉଠୁଥିବୁ, ପଡ଼ୁଥିବୁ। କିନ୍ତୁ ସଞ୍ଜୟ ସିଂ କି ମୁଁ ନିଜେ ଖାଲି ଦାବୁଥିବି, ଉଠଉଥିବି, ଦାବୁଥିବି, ଉଠଉଥିବି। ସେ ଯେତେବେଳେ କହିବ ମୋତେ ଛାଡ଼ିଦିଅ, ମୁଁ ବିହାର ପଳେଇବି, ଛାଡ଼ିଦେବି। ଆମେ ଡିମାଣ୍ଡ କରୁଛୁ, ପ୍ରାଇମେରୀ ସ୍କୁଲ ଖୋଲନ୍ତୁ, ଏମ୍ଇ ସ୍କୁଲ ଖୋଲନ୍ତୁ, ହାଇ ସ୍କୁଲ ଖୋଲନ୍ତୁ, କଲେଜ ଖୋଲନ୍ତୁ, ମାର୍କେଟ ଖୋଲନ୍ତୁ, ଆହୁରି ବସ୍ ଚାଲୁ, ମାର୍କେଟକୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରଖନ୍ତୁ, ଦୋକାନ ବଜାର ସବୁ ଖୋଲିଯାଉ, ଗାଡ଼ି ମଟର, ବସ୍, ଟ୍ୟାକ୍ସି, ଅଟୋ ସବୁ ଚାଲୁ। ମୁଖ୍ୟମନ୍ତ୍ରୀ ମହୋଦୟ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ମହୋଦୟ, ଡେଭଲପମେଣ୍ଟ କମିଶନର ମହୋଦୟ, ଆପଣ ଯଦି ସ୍କୁଲ ଖୋଲିବେ, UP school, ME school, high school, college ସବୁ ଖୋଲ। ନର୍ମାଲ ହେଇଗଲାଣି ଚାରିଆଡ଼େ ବଜାର ଖୋଲିଯିବା ଦ୍ୱାରା, ଦୋକାନ ବଜାର ଖୋଲିଯିବା ଦ୍ୱାରା ଲୋକ ଆନନ୍ଦରେ କାମରେ ଲାଗିଗଲେଣି। କାରଖାନା ଖୋଲିଦିଅ, ସବୁ ଫ୍ୟାକ୍ଟ୍ରି ଖୋଲିଦିଅ, ବସ୍ ଗାଡ଼ି ମଟର ଚଲେଇ ଦିଅ। ଲୋକ ଦେଢ଼ ବର୍ଷ କାଳ ମରିଗଲେଣି।